ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାରେ ପଶିଲେ ଡକାୟତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ମୁକୁଲିସି ଠାରେ ଥିବା ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାରେ ୧୮/୯/୨୦୨୨ ତାରିଖ ରାତିରେ ପଶି ଦୁର୍ବୃତ୍ତମାନେ କଳା କନା ବୁଲାଇଦେଲେ। ବ୍ୟାଙ୍କର ଏକ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଭିତରେ ପଶି ଲୁଟ୍ କରିଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଏପର୍ଯ୍ୟନ୍ତ ସଠିକ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ସବୁଠୁ ରୋଚକ ବିଷୟ ହେଲା, ବ୍ୟାଙ୍କଟି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିଜ ଘରେ ଚାଲିଥିଲା। ଗତ କିଛି ଦିନ ଧରି ବିଧାୟକଙ୍କୁ ସୁପାରି କିଲର ହତ୍ୟା ପାଇଁ ଧମକ ଦେଇଥିଲେ। ବିଧାୟକଙ୍କ ଘର ଅନେକ ସିସିଟିଭି ଲାଗିଛି। ମୁଖ୍ୟ ରାସ୍ତା କଡ଼ରେ ଘର। ପୋଲିସ ପେଟ୍ରୋଲିଂ ଚାଲିଛି, ତଥାପି ପୋଲିସକୁ ଚ୍ୟାଲେଞ୍ଜ କରି ଡକାୟତି ହୋଇଥିବାରୁ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ଏଠାରେ ସୂଚନା ଥାଉକି ଗତ ଦୁଇମାସ ଭିତରେ ବସ୍ତା ଥାନା ଅଞ୍ଚଳରେ ଦୁଇଟି ବ୍ୟାଙ୍କ ଲୁଟ୍ ହେବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।